ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଜିଲ୍ଲାର ପୋଲୁରଠାରେ, ଯେଉଁଠି ପୁଷ୍ପା 2ର ସୁଟିଂ ଚାଲିଛି। ଆଜିକୁ ପ୍ରାୟ 4 ଦିନ ହେବ ପୁଷ୍ପା 2ର ସୁଟିଂ ଚାଲିଛି। ଏଇ ଦେଖିପାରୁଥିବେ ଏ ପୁଷ୍ପା 2ର ସୁଟିଂ ସେଟ୍। ଏଇ ସୁଟିଂ ସେଟ୍ର ପ୍ରାୟ 40ରୁ 50 ମିଟର ଦୂରରେ ଯେଉଁ ନଦୀ ରହିଛି, ସେଇ ନଦୀ କୂଳରେ ବର୍ତ୍ତମାନ ସୁଟିଂ ଚାଲିଛି। କଳାକାରମାନେ ସୁଟିଂ କରୁଛନ୍ତି। କିନ୍ତୁ 2 ଦିନ ପୂର୍ବରୁ ଆମେ ସୁଟିଂ ସେଟ୍ ପର୍ଯ୍ୟନ୍ତ ଯାଇପାରୁଥିଲୁ, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକ କୁହନ୍ତୁ ଏବଂ ଗଣମାଧ୍ୟମ ସମସ୍ତଙ୍କୁ ବାରଣ କରାଯାଇଛି। ଏଇ ଦୌଡ଼ିରେ ବ୍ୟାରିକେଡ୍ କରାଯାଇଛି, ବାଉନ୍ସର ମଧ୍ୟ ଜଗାଯାଇଛି। ଦେଖିପାରୁଥିବେ କଳା ପୋଷାକ ପିନ୍ଧି ବାଉନ୍ସର ମାନେ ଜଗିଛନ୍ତି, କାହାକୁ ପ୍ରବେଶ କରିବା ପାଇଁ ନିଷେଧ କରୁଛନ୍ତି ବା ଛଡ଼ାଯାଉନି, କାରଣ ସେ ଯେଉଁ ସୁଟିଂ ଚାଲିଛି ସୁଟିଂର କୌଣସି ତଥ୍ୟ ଲିକ୍ ହେଇଯିବ ଏଭଳି ସେମାନେ ଯୁକ୍ତି ବାଢ଼ୁଛନ୍ତି ସୁଟିଂ। କିନ୍ତୁ ଏଠି କହି ରଖେ ଯେ ଏଇ ସୁଟିଂ ଦେଖିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରରୁ ଶହ ଶହ କିଲୋମିଟର ଦୂରରୁ ଲୋକ ଆସୁଛନ୍ତି ଏଇ ପୁଷ୍ପା 2ର ସୁଟିଂ ଦେଖିବା ପାଇଁ। କିନ୍ତୁ ଯେହେତୁ ସୁଟିଂ ସ୍ଥାନ କିମ୍ବା ସୁଟିଂ ସେଟ୍କୁ ଛଡ଼ାଯାଉନାହିଁ, ସେମାନେ ନିରାଶ ହୋଇ ଫେରୁଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଆସିଛନ୍ତି ଏଇ ସୁଟିଂ ଦେଖିବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ସୁଟିଂ ଦେଖିବାକୁ ଆସିଲେ, କେଉଁଠୁ ଆସିଥିଲେ, ବର୍ତ୍ତମାନ ଭିତରକୁ ଗଲେ ନା କିଭଳି ରହିଛି ସ୍ଥିତି?
ସାର୍, ବର୍ତ୍ତମାନ ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ପଲୁରୁ ଆଇଛୁ ସୁଟିଂ ଦେଖିବା ପାଇଁ। ହେଲେ ଆମକୁ ଦେଖିବାକୁ ବହୁତ ଅସୁବିଧା, କାହିଁକିନା ବହୁତ ଏଠି ପୋଲିସ ପ୍ରୋଟେକ୍ସନ୍ ବହୁତ ଅଛି। ସେଥିପାଇଁ ଆମେ ଦେଖିବାକୁ ବହୁତ ଆଶା କରିକି ଆଇଥିଲୁ, ହେଲେ ଦେଖିପାରୁନୁ। ସେଇଟା ଗୋଟେ ମନରେ ବହୁତ ଦୁଃଖ ଲାଗୁଛି। ହେଲେ ଆମକୁ ଭିତରକୁ ଯିବାକୁ ପ୍ରବେଶ ନାହିଁ, କ'ଣ କରିବା? ସେଥିପାଇଁ ଆମେ ଏଇଠି ଅପେକ୍ଷା କରିକି ଜଗିଛୁ। ପାଖାପାଖି ସନ୍ଧ୍ୟାରେ ଦେଖିବାକୁ ମିଳିବ ବୋଲି ଭାବୁଛୁ। କିଏ ସୁଟିଂ ପୋଜିସନ୍ ଆମେ ଦେଖିକି ଭିତରେ ଦେଖି ଯାଇପାରିବୁ କି ନାହିଁ, ସେମିତି ଭାବିକି ଆମେ ବର୍ତ୍ତମାନ ଠିଆ ହେଇଛୁ, ଏଇଠି ଅପେକ୍ଷା କରୁଛୁ ଏତେ ଖରାରେ।
ଆପଣ ଶୁଣୁଥିଲେ, ଖରା ତରାରେ ନ ଖାଇକି ଅପେକ୍ଷା କରୁଛନ୍ତି କେତେବେଳେ ଟିକେ ଚାନ୍ସ ମିଳିଯିବ ସୁଟିଂ ଦେଖିବେ। ଆଉ କିଛି ଲୋକ ଅଛନ୍ତି, କ'ଣ କହିବେ, ଯୁବକ ଅଛନ୍ତି, କ'ଣ କହିବେ? ସୁଟିଂ ଦେଖିବାକୁ ଆସିଥିଲ, କେତେବେଳେ ଆସିଛ, କେଉଁଠୁ ଆସିଛ, ବର୍ତ୍ତମାନ ଖରାରେ ସୁଟିଂ ଦେଖିପାରିଲ ନା କ'ଣ?
ସାର୍, ମୁଁ ଆସିଥିଲି ମାଲକାନଗିରିରୁ ସକାଳ 10ଟାରେ, ଏଇ ପର୍ଯ୍ୟନ୍ତ ଭିତରେ ଯାଇ ହେଉନି। ସେପଟକୁ ଯାଇଥିଲି, ତେବେ ପୋଲିସ ମାନେ ଜଗୁଛନ୍ତି, ସେପଟେ ଯାଇ ବୋଲେ ଦେବାକୁ ମନା କରିଦେଇଛନ୍ତି, ତାଙ୍କେ ଭିତରେ ଯାଇ ହେବନି, ତାଙ୍କେ ସେମିତି କହିଦେଲେ।
ନିରାଶ ହୋଇଛନ୍ତି, ପୋଲିସ ବାରଣ କରୁଛି, ତା ସହିତ ବାଉନ୍ସର ମଧ୍ୟ ବାରଣ କରୁଛନ୍ତି ଯିବା ପାଇଁ। କିନ୍ତୁ ଖରାରେ ସେମାନେ ଆସିଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ଟିକେ ସିନ୍ ମିଳିଯିବ ବା କଳାକାରକୁ ଦେଖିବେ। କ'ଣ କହିବେ? ବର୍ତ୍ତମାନ ଆମେ ଦେଖିଲୁ ସ୍ଥାନୀୟ କଳାକାର ମଧ୍ୟ ଏଠି ସେମାନେ ଭୂମିକାରେ ଅଭିନୟ କରୁଛନ୍ତି, ଆଉ ତମେ ମଧ୍ୟ ଆସିଛ, ଆଶା ଅଛି କାଳେ ଚାନ୍ସ ମିଳିଗଲେ ଅଭିନୟ କରିଦେବି?
ଏଇଠି ଆମ ମାଟିରେ ସୁଟିଂ ହେଉଛି, ହେଲେ ଆମେ ଏକା ଯାଇପାରୁନାହିଁ, ହେଲେ କେମିତି ଫିଲ୍ମ ଦେଖିବାକୁ ଯିବି ଆମେ?
ଏଇଟା ବହୁତ ପୁରା ଖରାପ ଲାଗୁଛି ଏଇଟା।
ଏ ଖରାରେ କେତେ ବାଟରୁ ଆସିଲେ, କେତେ ସମୟ ଅପେକ୍ଷା କରିଛ?
ଏଇଠି କିଛି ନହେଲେ ଗୋଟେ 4 ଘଣ୍ଟା ପାଖାପାଖି ୱେଟିଂରେ ଅଛି ଆମେ। ହେଲେ ସେ ଏବେ ସେତେବେଳେ ଯାଇଥିଲେ, ହେଲେ ପୁଲିସ ମାନେ ଆମକୁ ଧରିଦେଲା। ଏଠି ଗାର୍ଡ଼ ମାନେ ଅଛି, ତାଙ୍କେ ମିଶା ଧରିଲା ନା ଯାଇ ହେବ ନାହିଁ। ହେଲେ ମିଶା ଆମେ କହିଲୁ ଯେ ଏଇଠୁ ଲୋକ ଆମେ, ହେଲେ ଏତେ ଟାଇମ୍ ଜଗି ଅଛି, ଯାଇ ଯିବାକୁ ଦିଅ, ହେଲେ ଦିଏ ନାହିଁ।
ନିଶ୍ଚିତ ଭାବରେ ଘଣ୍ଟା ଘଣ୍ଟା ଧରି ଜଗିଛନ୍ତି କି ନିରାଶ ହୋଇଛନ୍ତି, ଯିବାକୁ ଦେଉନାହାନ୍ତି। ପୋଲିସ ଏବଂ ବାଉନ୍ସର ମାନେ ରହିଛନ୍ତି, ଯିବାକୁ ଦେଉନାହାନ୍ତି। କିନ୍ତୁ ଆଉ ଜଣେ ଅଛନ୍ତି, ଧଳା ଗାମୁଛା ପକାଇଛ, ବହୁତ ଖରା ହେଉଛି, ବର୍ତ୍ତମାନ ସୁଟିଂ ସେଟ୍ରେ କେଉଁଠୁ ଆସିଛ ସୁଟିଂ ଦେଖିବା ପାଇଁ?
ଆମେ ବାସ୍ତରି ନାଲାଗଣ୍ଡି ଗ୍ରାମ ପଞ୍ଚାୟତ ନାଲାଗଣ୍ଡିରେ ଆସିଛୁ। ମୋର ସବୁ ପିଲା ଛୁଆ ଧରିକି ଆସିଛି, ହେଲେ ଏଇଠି ପଚାରିବାରୁ ନାଇଁ ଆମେ ଭିତରେ ଯିବା ପାଇଁ ଦେବୁନି। ହେଲେ କ'ଣ ପାଇଁ ଆମେ ଏତେ ଦୂରରୁ ଆସିଲୁ ଯେ ଆମେ ସୁଟିଂ ଦେଖିବୁ, କ'ଣ ହିରୋ ନ ଦେଖିଲେ କମ୍ ସେ କମ୍ ଜାଗାଟା ତ ଦେଖିବୁ କି ପ୍ରକାର ସଜାସଜି ହେଇଛି ନା କ'ଣ ହେଇଛି, ମାନେ କ'ଣ ପାଇଁ ଆସୁଛନ୍ତି, କ'ଣ ବୃତ୍ତାନ୍ତ, ସେ ଖବରଟା ଶୁଣିକିରି ଆମେ ଦେଖିବା ପାଇଁ ଆସିଥିଲୁ। ସମସ୍ତେ ଯିବା ପାଇଁ ମନା କରୁଛନ୍ତି, କ'ଣ କରିବା?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଛୋଟ ଛୋଟ ପିଲାଙ୍କୁ ଧରି, ତାଙ୍କ ପରିବାରକୁ ଧରି ଆସିଛନ୍ତି। ଦେଖିପାରୁଥିବେ ଛୋଟ ଛୋଟ କୁନି କୁନି ପିଲା, ମହିଳା ରହିଛନ୍ତି, ସେମାନେ ଯେଉଁ ଟାଇଁ ଟାଇଁ ଖରା ରହିଛି, ମୁଣ୍ଡରେ ଗାମୁଛା ପକାଇଛନ୍ତି, ସେମାନେ ଆସିଛନ୍ତି ସୁଟିଂ କରିବା ପାଇଁ, କିନ୍ତୁ ସୁଟିଂ ଦେଖିବା ପାଇଁ, କିନ୍ତୁ ଏଠି ନିରାଶ ହୋଇଛନ୍ତି, ସେମାନଙ୍କୁ ସୁଟିଂ ଦେଖିବାକୁ ସୁଯୋଗ ମିଳୁନି। କିଛି ମହିଳାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, କେଉଁଠୁ ଆସିଥିଲେ ଖରାରେ? ଏପଟେ କ୍ୟାମେରା ଟିକେ ଦେଖ।
ଖରାରେ ତ ଆସିଥିଲୁ ବହୁତ ଦୂରରୁ ଦେଖିବା ପାଇଁ, କିନ୍ତୁ ଆମକୁ ଦେଖିବା ପାଇଁ ଦଉନାହାନ୍ତି। କହୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ଜଗିବା ପାଇଁ, ଯଦି ଜଗିବୁ ହେଲେ ଦେଖିବାକୁ କିଛି ମିଳିବ ବୋଲି ଏମିତି କହୁଛନ୍ତି।
କ'ଣ କରିବେ, ଖରା ହେଉଛି, ତା ସହିତ ଖାଇବାକୁ ନ ଖାଇ ଜଗିବେ ସନ୍ଧ୍ୟା ଯାଏ?
ଦେଖିବା କ'ଣ କରୁଛୁ, କେତେ ସମୟ ରହିପାରୁଛୁ।
ଆଶା ବାନ୍ଧିଛନ୍ତି, ଯେହେତୁ ସନ୍ଧ୍ୟା ହେଲେ ତାଙ୍କୁ ଚାନ୍ସ ମିଳିପାରେ ହୁଏତ ସୁଟିଂ ଟିକେ ଦେଖିବା ପାଇଁ। ଦେଖିବେ ପୋଲିସ କର୍ମଚାରୀ ପୁରା ଚାରିପଟେ ଜଗିଛନ୍ତି, ସୁଟିଂ ସ୍ଥାନର ଚାରିପଟେ ପୋଲିସ କର୍ମଚାରୀ ଜଗିଛନ୍ତି, ତା ସହିତ ବାଉନ୍ସର ଜଗିଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ବା ଅଭିମାନ ରହିଛି, ସମସ୍ତେ ସେଇ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କୁ ଟିକେ ସୁଯୋଗ ମିଳିବ, ସେମାନେ ଏ ସୁଟିଂ ସ୍ଥାନ ଯିବେ, ସୁଟିଂ ସ୍ଥାନ ଯାଇ ସେମାନେ କିଛି ସୁଟିଂ ଦେଖିବେ। ସମସ୍ତଙ୍କ ଅପେକ୍ଷା ରହିଛି, କିନ୍ତୁ ସକାଳୁ ସମସ୍ତେ ନିରାଶ ହୋଇଛନ୍ତି। ତେବେ କେତେବେଳେ ତାଙ୍କୁ ସୁଯୋଗ ମିଳୁଛି ନା ସୁଯୋଗ ମିଳୁନି, ସେଇ ସମସ୍ତଙ୍କର ଅପେକ୍ଷା। ପୋଲୁରରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।